Reporters Today, Odisha's fastest growing web news channel.
ଭାରତକୁ ଦୁଇ ଦୁଇଟି ରୌପ୍ୟ ପଦକ ଦେଇଥିବା ଦୂତି ଚାନ୍ଦ ଫେରିଛନ୍ତି ଓଡ଼ିଶା। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବିମାନ ବନ୍ଦରରୁ ସିଧାସଳଖ ସଚିବାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଦୂତି। ମୁଖ୍ୟମନ୍ତ୍ରୀ ଉଭୟ ଦୂତି ଚାନ୍ଦ ଓ ତାଙ୍କ କୋଚ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଉ ଏହା ସହ ଦୂତିଙ୍କ ପାଇଁ ପୂର୍ବ ଘୋଷଣା ହୋଇଥିବା 3 କୋଟି ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହାପରେ ତାଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ କିଟ୍ ଓ କିସ୍ କ୍ୟାମ୍ପସକୁ ନିଆଯିବ। ଭୁବନେଶ୍ୱରରେ ପହଞ୍ଚିବା ପରେ ଦୂତି ନିଜର ସଫଳତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାବାସୀଙ୍କ ଭଲ ପାଇବା ସହ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଦୁଇଟି ପଦକ ଜିତିବାରେ ସଫଳ ହୋଇଛି। ଏହା ମୋ କ୍ୟାରିୟରରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। 2020 ମସିହା ଅନୁଷ୍ଠିତ ହେବାକୁ ଥିବା ଅଲିମ୍ପିକ୍ ପାଇଁ ମୁଁ ଏବେ ପ୍ରସ୍ତୁତ ହେଉଛି ବୋଲି ବେଶ୍ ଆନନ୍ଦିତ ସହ ଦୂତି କହିଛନ୍ତି।
ସର୍ବପ୍ରଥମେ ଓଡ଼ିଶାବାସୀ ସମସ୍ତଙ୍କୁ ମୋ ନମସ୍କାର। ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ସହିତ ଧନ୍ୟବାଦ ଜଣାଇବି ହୃଦୟର ସହିତ, କାରଣ ଆପଣମାନଙ୍କର ସହଯୋଗ ଆଉ ଭଲ ପାଇବା ଯୋଗୁଁ ଆଜି ମୁଁ ସେଠି ମେଡ଼ାଲ ଜିତିବାରେ ସକ୍ଷମ ହେଲି। ନିଜର ତ ବହୁତ ପରିଶ୍ରମ କରିଥିଲି, ପ୍ରଚେଷ୍ଟା କରିଥିଲି, ଆଉ କେବେ ଭାବିନଥିଲି ଏତେ ବଡ଼ ମେଗା ଇଭେଣ୍ଟରେ ମେଡ଼ାଲ ଜିତିବି ବୋଲି, କାହିଁକିନା ଏଇଟା ଯେହେତୁ ମୋର ପ୍ରଥମ ସିନିୟର ଏସିଆନ୍ ଗେମ୍ ଥିଲା। 2014ରେ ମଧ୍ୟ ମୁଁ ପାର୍ଟିସିପେଟ୍ କରିବାର ସୁଯୋଗ ପାଇଲିନି, କିନ୍ତୁ ଯେହେତୁ ହାଇପରଟେନସନ୍ କାଢ଼ି ଦେଇଥିଲେ। ଆଉ ସେଇ ଯେଉଁ 4 ବର୍ଷ ବହୁତ ମୁଁ ଦୁଃଖର ଆଉ ଚିନ୍ତାର ସହିତ ମୁଁ ଥିଲି, ଯେଉଁଟାକି କେବେ ଖେଳିପାରିବି କି ନାହିଁ, ବହୁତ ଚିନ୍ତାରେ ଥିଲି, ଯେଉଁଟା ହେବ କି ନାହିଁ। କିନ୍ତୁ ତାହା ଏ ବର୍ଷ ସକ୍ସେସ୍ ହେଇଗଲା, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ସବୁଠୁ ଖୁସିର କଥା କି ଗୋଟେ ଆଥଲେଟ୍କୁ ଏନକରେଜ୍ କରିବାର ପ୍ରଥମ ଥର ପାଇଁ ଦେଖିଲେ ଆମ ରାଜ୍ୟ ସରକାର ଯିଏକି ଏତେ ବଡ଼ ଆମାଉଣ୍ଟର ଗୋଟେ ଦେଇଛନ୍ତି ପ୍ରାଇଜ୍ ମନି, ଯେଉଁଟାକି ଗୋଟେ ଆଥଲେଟ୍କୁ ବହୁତ ହେଲ୍ପ କରିବ। କାରଣ ମୁଁ ଅଦର ଷ୍ଟେଟ୍ରେ ଯାହା ଶୁଣିବାକୁ ପାଇଛି ଯେ ଗୋଲ୍ଡ ମେଡ଼ାଲକୁ 10 ଲକ୍ଷ ଟଙ୍କା ଦେଇଛନ୍ତି, କିନ୍ତୁ ଆମ ରାଜ୍ୟ ସରକାର ସିଲଭର ମେଡ଼ାଲକୁ ଦେଢ଼ ଲକ୍ଷ, 3 ଲକ୍ଷ ଟଙ୍କା, 3 କୋଟି ଟଙ୍କା ଦେଇଛନ୍ତି। ସେଇଟା ମୋତେ ବହୁତ ଏନକରେଜ୍ କରିବ। ଆଉ ଖାଲି ମୋତେ ନୁହେଁ, ମୋ ଭଳି ଯେଉଁମାନେ କ୍ରୀଡ଼ାପ୍ରେମୀମାନେ ଏଠାରେ ଆସିବେ ଭବିଷ୍ୟତରେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ମେଡ଼ାଲ, ତାଙ୍କୁ ମଧ୍ୟ ବହୁତ ଏନକରେଜ୍ କରିବ। ଆଉ ସବୁଠୁ କଥା ହେଉଛି କି ଯେଉଁ ମେଡ଼ାଲ ଆଶାରେ ମୁଁ ଯାଇଥିଲି, ସେଇଟା ମୁଁ ସକ୍ସେସ୍ କଲି। 100 ମିଟର ତ ଆପଣ ଦେଖିଥିବେ ଟିଭି ପରଦାରେ, ଯେଉଁମାନେ ମୋ ଖେଳକୁ ଦେଖିଥିବେ, ଜଷ୍ଟ ୱାନ୍ ମାଇକ୍ରୋ ସେକେଣ୍ଡ ପାଇଁ ମୁଁ ଗୋଲ୍ଡ ମେଡ଼ାଲ ହାତ ଛଡ଼ା କଲି। କିନ୍ତୁ ମୋର ପୁରା ବିଶ୍ୱାସ, ଆଗାମୀ ଯେଉଁ ବଡ଼ ବଡ଼ କମ୍ପିଟିସନ୍ ଆସିବ, ନିଶ୍ଚିତ ମେଡ଼ାଲ ନେବା ପାଇଁ ଚେଷ୍ଟା କରିବି। ଆଉ ଭଗବାନଙ୍କ ତ ସମସ୍ତ ସମାନ ଗଢ଼ି ନଥାନ୍ତି, କାହାକୁ ଅଧିକା ହାଇଟ୍ ଦେଇଥାନ୍ତି, କାହାକୁ ଅଧିକା ଫିଜିକାଲ୍ ଷ୍ଟ୍ରଙ୍ଗ ଦେଇଥାନ୍ତି। ତ ଯେହେତୁ ହାଇଟ୍ ମୋର କମ୍, ତ ହାଇଟ୍ କମ୍ ପାଇଁ ମୁଁ ସେଇଟା ପାଇପାରିଲିନି। କିନ୍ତୁ ଚେଷ୍ଟା କରି ମୋ ପାଖରେ ଯେଉଁ ନ୍ୟାଚୁରାଲ୍ ଶକ୍ତି ଅଛି, ଯେଉଁ ସିକ୍ୱେନ୍ସ ଶକ୍ତି ଅଛି, ମୁଁ ତାକୁ ନିଶ୍ଚିତ ଚେଷ୍ଟା କରିବି ଭଲ କାମରେ ଲଗେଇକି ମେଡ଼ାଲ ଆଣିବା ପାଇଁ, ଆଉ ମାନେ ଅଦର କମ୍ପିଟିସନ୍ରେ।
तो पहली बात तो यह है, Dutee, she is very potential athlete and hard worker and a great fighter on the field, off the field, because that's what made her today what she is to achieve that. Apart from that, the support, Achyuta Samanta ji kids and the Chief Minister ji, because whenever she needs something, there was no hesitation from the state government, and you have seen the cash award. It's no state so far announced. And I want to say that after 100 meters, we were busy in preparing 200 meters. It is PT Usha has come and told me your CM has announced 1.5 crores. So that is a way the state government and Chief Minister has taken a huge step, and it will definitely motivate coming girl child to take up the sport. And the back at Hyderabad, it is a Sai Gopichand Maitra project. They help us providing physio and masseur and on-ground staff, which made us to reach this. And as you said, presently the future plan, presently we are enjoying the Asian Games medal achievement. Then we will plan for the Olympics. But for the roughly, I want to say we want to break the 11 seconds.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।